ଗରିବ ହୋଇ ଜନ୍ମ ହେବା ବୋଧହୁଏ ଅଭିଶପ୍ତ ଜୀବନ। ଗରିବ ସବୁଦିନେ ଗରିବ, ଗରିବ ଆଉ ଗରିବ ଏବଂ ଦୁଃଖ ସେମାନଙ୍କର ଚିରସାଥୀ। ଏପରି ଏକ ଅଭାବନୀୟ ଘଟଣାର ଦୃଶ୍ୟ ଦେଖାଦେଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁକୁନା ଗ୍ରାମ ପଞ୍ଚାୟତର ଝୁଲାଖୁଣ୍ଟିଆ ଗ୍ରାମର ପ୍ରକାଶ ବାଜିକରଙ୍କ ପରିବାରରେ। ପ୍ରକାଶ ବାଜିକରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ମୀରା ବାଜିକର ଏବଂ 6 ବର୍ଷର ଝିଅ। ପ୍ରକାଶ ବାଜିକରଙ୍କ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହିତ ଖଣ୍ଡିଏ ସ୍ଥାୟୀ ବାସଗୃହ ନିର୍ମାଣ କରିବା କଷ୍ଟକର ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଥିଲା ଏକ ଝାଟି ମାଟିର ଘର, ମାତ୍ର ଚଳିତ ବର୍ଷ ସାମାନ୍ୟ ବର୍ଷାରେ ଘରର ଚାଳ ଓ କାନ୍ଥ ଭାଙ୍ଗି ଯାଇଛି। ଫଳରେ ଚତୁର୍ମାସ୍ୟା ସମୟରେ ରୋଷେଇ କରି ଚଳିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଖବର ପାଇ ଭାରତୀୟ ମାନବାଧିକାର ପରିଷଦର ଅନୁଗୁଳର ଜିଲ୍ଲାସ୍ତରୀୟ ସଭ୍ୟ ଚନ୍ଦ୍ରକାନ୍ତ ନାୟକ ଏବଂ ବ୍ଲକ ସ୍ତରୀୟ ସଭ୍ୟ ଧୀରେନ କୁମାର ନାୟକ ପ୍ରକାଶ ବାଜିକରଙ୍କ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ମୀରା ବାଜିକରଙ୍କ ପାଖରୁ ସମସ୍ତ ଘଟଣା ବୁଝିଥିଲେ। ସରକାରୀ ଯୋଜନାରୁ ବାରମ୍ବାର ବଞ୍ଚିତ ହୋଇଛନ୍ତି। ପୂର୍ବତନ ସରପଞ୍ଚକୁ ହାତ ଗୁଞ୍ଜା ଦେଇଥିଲେ ମଧ୍ୟ କିଛି ଫଳ ମିଳିଲାନି। ଏହି ଭିଡିଓକୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଣୁ ଝୁଲାଖୁଣ୍ଟିଆ ଗ୍ରାମର ପ୍ରକାଶ ବାଜିକରଙ୍କୁ କିପରି ସରକାରୀ ଯୋଜନା ମାଧ୍ୟମରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବ ଓ ସ୍ଥାନୀୟ ପ୍ରଶାସନ ଏଥି ନିମନ୍ତେ ସାହାଯ୍ୟର ହାତ ବଢ଼ାଇବା ନିମନ୍ତେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଅନୁରୋଧ କରାଯାଇଛି। ଦେଖାଯାଉ ପ୍ରଶାସନର ନଜର କେବେ ପଡୁଛି ଏ ଗରିବ ପରିବାର ଉପରେ।
କ'ଣ ନା ଆପଣଙ୍କର?
ମୀରା ବାଜିକର ଆଜ୍ଞା।
ଆପଣଙ୍କ ସ୍ୱାମୀ ନା?
ପ୍ରକାଶ ବାଜିକର।
ହଁ, କ'ଣ ଅସୁବିଧା ଅଛି ଆପଣଙ୍କର?
ଆଜ୍ଞା, ଦେଖୁଛୁ ଆମେ ଦି ଛାଣି ଘର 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 ସବୁ ଭାଙ୍ଗିଗଲା ଆଜ୍ଞା। କାଠରେ ଆମେ ଶୋଇଥିଲୁ ମା ଝିଅ ଯାକ, ଘର ଭାଙ୍ଗିଗଲା। ଆପଣ ଆମେ କେମିତି କ'ଣ ରହିବୁ ଦେଖି ଆପଣ ଦେଖି କହୁଥାନ୍ତି, କହୁନାହାନ୍ତି? ଦେଖି କେତେ କଷ୍ଟରେ ଆମେ ରହିଛୁ ଆଜ୍ଞା। ଘର ଦ୍ୱାର ସବୁ ଭାଙ୍ଗିଲା, ଆଉ କେମିତି ରହିବୁ? କାହା ଘରେ ଯାଇକିନା ଆଜ୍ଞା ଖାଇବୁ ପିଇବୁ, କେମିତି ଶୋଇବୁ?
ଏ ବିଷୟରେ କାହାକୁ ଜଣେଇଥିଲେ କି?
ଆଜ୍ଞା, ସେ ଆଗ ସରପଞ୍ଚକୁ ଆମେ ଜଣେଇଥିଲୁ।
ପୂର୍ବତନ ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ସେ?
ସେ କହିଲେ କି ଆମେ ଏମିତି ଘର ସାରା କରିବୁ, ହେଲେ କିଛି ବି ଆମ ସେ କଲେନି କି ନାହିଁ। ତାଙ୍କ ବାପା ଦେଇଥିଲେ କେତେ ପଇସା, ହେଲେ ମୁଁ ଏମିତି ଜାଣିନି ସେ କେତେ ଟଙ୍କା ଦେଇଥିଲେ ହେଲା ସରପଞ୍ଚ ଆଜ୍ଞା, ହେଲେ ମୁଁ ଜାଣିନି।
ଏ ପୂର୍ବତନ ସରପଞ୍ଚ ନେଇଥିଲେ?
ହଁ ଆଜ୍ଞା।
ଏଇ ସରପଞ୍ଚକୁ କହିଛନ୍ତି କିଛି?
ହଁ, ତାକୁ ଏବେ ଆମେ ଜଣେଇଛୁ, ଆମ ଘର ଆଜ୍ଞା ଭାଙ୍ଗିଗଲା। ସେ କହିଲେ କି ମୁଁ ଆସିବି।
ଏବେ ଆସୁଛନ୍ତି ସେ?
ଏବେ ଆସୁଛନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆଜ୍ଞା, ଲେବର ମିସ୍ତ୍ରୀ କାମ, ଏମିତି ମୂଲଜନ କରିକିନା ଆମେ ପେଟ ଚଲାଉଛୁ। ଆଉ ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା, କହୁନାହାନ୍ତି।
ଓହୋ, ଝିଅକୁ କେତେ ବର୍ଷ ହେଲା?
ତାକୁ ଆଜ୍ଞା 6 ବର୍ଷ ଚାଲୁଛି।
ପାଠ ପଢ଼ୁଛି?
ହଁ ଆଜ୍ଞା।
କଣିହାଁ ତାଳଚେରରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।